ଆହୁରି ସହଜ ହେବ ଉଦ୍ଧାର କାର୍ଯ୍ୟ, ରକ୍ଷା ପାଇଯିବ ସମୁଦ୍ରରେ ବୁଡ଼ି ଯାଉଥିବା ଲୋକର ଜୀବନ। ପୁରୀରେ ନୋଳିଆ ସମ୍ପ୍ରଦାୟର 50 ଜଣ ଯୁବକଙ୍କୁ ଦିଆଯାଇଛି ଲାଇଫ୍ ଗାର୍ଡ ତାଲିମ। ବିଦେଶରୁ ଆସିଥିବା ଟ୍ରେନରମାନେ ଶିଖାଉଛନ୍ତି ସମୁଦ୍ରରେ ଜୀବନ ରକ୍ଷାର କୌଶଳ। ତା ସହିତ ଉଦ୍ଧାର କାର୍ଯ୍ୟ ପାଇଁ ଯୋଗାଇ ଦିଆଯାଇଛି ଅତ୍ୟାଧୁନିକ ସରଞ୍ଜାମ। ବୁଡ଼ି ଯାଉଥିବା ଲୋକ ପାଇଁ ଦେବଦୂତ ସାଜିଥାନ୍ତି ଲାଇଫ୍ ଗାର୍ଡ। ହେଲେ ଉପଯୁକ୍ତ ପ୍ରଶିକ୍ଷଣ ଅଭାବରୁ ଅନେକ ସମୟରେ ଉଦ୍ଧାର ହେଉଥିବା ଲୋକଟି ଜୀବନ ସଂଗ୍ରାମରେ ହାରି ଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ପୁରୀ ବେଳାଭୂମିରେ ଲାଇଫ୍ ଗାର୍ଡ ଭାବେ କାମ କରୁଥିବା ନୋଳିଆ ଓ ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। International Surf Life Saving Association ସହାୟତାରେ ଓଡ଼ିଶାର Kalinga Surf Life Saving Society ପକ୍ଷରୁ ଏହି ପ୍ରଶିକ୍ଷଣ ଦିଆଯାଇଛି। ବିଦେଶରୁ ଆସିଥିବା ଟ୍ରେନରମାନେ ଲାଇଫ୍ ଗାର୍ଡମାନଙ୍କୁ ଶିଖାଇଛନ୍ତି ଜୀବନ ବଞ୍ଚାଇବାର କୌଶଳ।
How to recognize those victims. And it's a lot of physical training. We have lots of events, lots of swimming, kind of build them up in strength. And then we also empower them with education on how to recognize that person, how to save that person, how to talk to them appropriately, and how to remove them from the water.
Physical ability ରେ ଆପଣଙ୍କର ରନ୍ ସ୍ୱିମ୍ ରନ୍ କରାହେଲା। ତାପରେ ତାଙ୍କର ସୁଇମିଂ ଟେକ୍ନିକଟା, ରେସ୍କ୍ୟୁ ଟେକ୍ନିକଟା କେମିତି ସେ ତାଙ୍କର ବୟଟା ତାଙ୍କୁ ପହଞ୍ଚେଇଲେ ଭିକ୍ଟମ୍ ପାଖକୁ, ଭିକ୍ଟମଟା କେମିତି ରେସ୍ପଣ୍ଡ କରିବ ବୟ ଧରିକି, ତାପରେ ଅନକନସିୟସ୍ ଭିକ୍ଟମକୁ ଆଉ କନସିୟସ୍ ଭିକ୍ଟମକୁ କେମିତି ତାଙ୍କୁ ବାହାର ପଟେ ନେଇକି ଆସିବେ।
ବୁଡ଼ିଯାଉଥିବା ଲୋକଙ୍କୁ ପାଣିରୁ ଉଦ୍ଧାର ପରେ ସେମାନଙ୍କୁ କିଭଳି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ଦିଆଯାଇଛି ପ୍ରଶିକ୍ଷଣ। ଜିଲ୍ଲା ପ୍ରଶାସନ ସହଯୋଗରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ପୁରୀ ପେଣ୍ଠକଟା ନୋଳିଆ ସାହିର 50 ଜଣ ନୋଳିଆଙ୍କୁ ଲାଇଫ୍ ଗାର୍ଡ ଟ୍ରେନିଂ ଦିଆଯାଇଛି। ଆଗକୁ ବିଦ୍ୟାଳୟଗୁଡ଼ିକରେ ଏହି ପ୍ରଶିକ୍ଷଣ ଦେବାକୁ ଲକ୍ଷ୍ୟ ରଖାଯାଇଛି।
50 ଜଣ ଟ୍ରେନିଂ ଦେଇଛନ୍ତି। ସେମାନେ ଆଗରୁ ଯଦି ବା ଟ୍ରେନ୍ ଥିଲେ, ବର୍ତ୍ତମାନ ଆହୁରି ଟିକେ ସଫିଷ୍ଟିକେଟେଡ୍ ଟ୍ରେନ୍ ଦେଇଛନ୍ତି, ଯାହାଫଳରେ ଏଇଟା ଲାଇଫ୍ ସେଭିଂ ହେଇପାରେ ଏବଂ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ସେମାନେ ମଧ୍ୟ ଯେତେବେଳେ ଗାଧୁଆଗାଧି କରୁଛନ୍ତି ସେମାନଙ୍କ ହେଲ୍ପ କରିପାରିବେ।
ପାଣି ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, ସେଇଥିପାଇଁ ଡ୍ରାଉନିଂ ବେଶୀ ହେଉଛି। ତ ଆୱାରନେସ୍ ଗୋଟେ ସିଷ୍ଟମ୍ ଅଛି। ଆୱାରନେସ୍ ଆମେ ସ୍କୁଲ କଲେଜେସକୁ ଭିଜିଟ୍ କରିବୁ, ଷ୍ଟୁଡେଣ୍ଟମାନଙ୍କୁ କହିବୁ Kalinga Surf Life Saving Society ତରଫରୁ, ଆଉ ଇଜିଲି ଆମକୁ ସପୋର୍ଟ କରୁଛି। ଆମେ ଦୁଇଟା ସଂସ୍ଥା ମିଶିକି ଆୱାରନେସ୍ ବି ଷ୍ଟାର୍ଟ କରିବା ପାଇଁ ପ୍ଲାନିଂ କରୁଛୁ।
ପୂର୍ବରୁ ଲାଇଫ୍ ଗାର୍ଡ ଭାବେ କାମ କରୁଥିବା କିଛି ଯୁବକଙ୍କୁ ପୁରୀ ପୋଲିସରେ ଚାକିରି ଦିଆଯାଇଛି। ତା ସହ ସେମାନଙ୍କୁ ରେସ୍କ୍ୟୁ ବୋଟ୍, ଟ୍ୟୁବ୍, ୱାକିଟକି ସହ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଉପକରଣ ମଧ୍ୟ ଦିଆଯାଇଛି, ଯାହାକି ଉଦ୍ଧାର କାର୍ଯ୍ୟକୁ ସହଜ କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।